ପ୍ରଥମ ସାମୁଏଲ 16 ଅଧ୍ୟାୟର 7 ପଦରେ କଣ କହିଲେ? ସଦାପ୍ରଭୁ ସାମୁଏଲକୁ କହିଲେ, ଏହାର ରୂପ କି ଉଚ୍ଚତା ଦୃଷ୍ଟିପାତ ନ କର। ହଁ।
ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ।
ଯେହେତୁ ଅଗ୍ରାହ୍ୟ କଲୁ।
ପୁଣି ମନୁଷ୍ୟ ଯେପରି ଦେଖେ,
ମନୁଷ୍ୟ ଯେପରି ଦେଖେ,
ସଦାପ୍ରଭୁ ସେହିପରି ଦେଖନ୍ତି ନାହିଁ।
ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ସମସ୍ତେ କୁହନ୍ତୁ, ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ଆଉ ଥରେ କହିବା, ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ହେଲେ କଣ ଦେଖନ୍ତି ବୋଲି ଲେଖା ଅଛି? ତଳକୁ ଲେଖା ଅଛି।
କାରଣ ମନୁଷ୍ୟ ବାହାରକୁ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ସମସ୍ତେ କହିବା, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅଳ୍ପ ସମୟ ଆମେ ଏ ବିଷୟରେ ଏକା ଅଧ୍ୟୟନ କରିବା। ଆମର ଶୀର୍ଷକ ହେଲା କଣ? ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ଦେଖନ୍ତି ନାହିଁ।
ఏంటంటే మనుషులు ఎలా చూస్తారో దేవుడు అలా చూస్తారు.
ହେଲେ ସଦାପ୍ରଭୁ କେମିତି ଦେଖନ୍ତି ଆଉ ମନୁଷ୍ୟ କେମିତି ଦେଖେ?
యేసు ప్రభు ఎలా చూస్తారో, మనుషులు ఎలా చూస్తారో మనం చూద్దాం ఈరోజు.
ମାର୍ଥମା, ଶୁଣୁଛ? ହଉ, ଧ୍ୟାନ ସହିତ ଶୁଣ। କଣ ଆଜି ମାର୍ଥମା ସାକ୍ଷ୍ୟ ଦେଇଛନ୍ତି, ମୋର ସୁଗର ବାହାରିଗଲା, କଣ ମୋର ଥଣ୍ଡା ବାହାରିଗଲା, ମୋର ଏମିତି ବାହାରିଗଲା, ମୋର ସେମିତି ବାହାରିଗଲା। କଣ ମାର୍ଥମା କହୁଛନ୍ତି କଣ ବୋଲି କଣ ମୋ ଶରୀର ତାଙ୍କ ସେ ଦେଖୁଛନ୍ତି, ତାଙ୍କ ଶରୀରର ବଥା ବା ବେଦନାକୁ ସେ ଦେଖୁଛନ୍ତି।
మార్తమ్మ గారు ఈరోజు చెప్తున్నారు, నా ప్రార్థన చేయండి నా కోసం, నాకు బాధ ఉంది, నొప్పిగా ఉందని తను చెప్తున్నారు. తన శరీరంలో నొప్పి చూస్తుంది ఆవిడ.
କିନ୍ତୁ ପ୍ରଭୁ ମଧ୍ୟ ଦେଖନ୍ତି। ପ୍ରଭୁ କେମିତି ଦେଖୁଛନ୍ତି? ଏଟା କିଛି ନାହିଁ, ଏଟା କିଛି ନାହିଁ ବୋଲି କହୁଛନ୍ତି।
కానీ ప్రభు కూడా చూస్తున్నారు ఆవిడకి, ఇది ఏమీ లేదు అనేసి ప్రభు చెప్తున్నారు.
ଖାଲି କଣ କରବାର ଅଛି? ଯାହାକି ଲେଖା ଅଛି ଯାତ୍ରା ପୁସ୍ତକ 23ର 25ରେ କଣ ଲେଖା ଅଛି?
ତୁମେମାନେ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ।
ତୁମେ ମାନେ ସଦା ପ୍ରଭୁଙ୍କର ସେବା କରିବ, ବୁଝିଲ ମାର୍ଥମା? ହଁ।
ତହିଁରେ ସେ ତୁମମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ।
ଖାଇବା ପିଇବାରେ ଆଶୀର୍ବାଦ କରିବେ।
ପୁଣି ଆମେ ତୁମ ମଧ୍ୟରୁ ରୋଗ ଦୂର କରିବା।
ସୁଗର ଦୂର କରିବା, ବ୍ଲଡ ପ୍ରେସର ଦୂର କରିବା, ଥଣ୍ଡା ଦୂର କରିବା, ଇସ୍ନୋଫିଲିଆ ଦୂର କରିବା, ଖାସ ଦୂର କରିବା, ଜ୍ୱର ଦୂର କରିବା, ସବୁ ଦୂର ହେବ। କଣ କଲେ? ସେବା।
ఈ రోజు దేవుడు వాక్యం చెప్తుంది, నీ దేవుడైన యెహోవాను సేవింపవలెను, నీ ఆహారం నీ పానము దీవించును, నీ మధ్య నుంచి రోగం తొలగించును అనేసి నిర్గమకాండము 23లో 25 వాక్యం ప్రకారం చెప్పినట్టు ఈ రోజు ఆ యొక్క వాక్యం మనం ధ్యానిస్తే మనం మన యొక్క ఆ యొక్క బాధను తొలగిపోతుంది.
ତ ପ୍ରଭୁଙ୍କର ଗୌରବ କଣ? ପ୍ରଭୁ ଦେଖନ୍ତି ଆଉ ମନୁଷ୍ୟ ମଧ୍ୟ ଦେଖେ। ଆମେ ଦେଖୁ ଆମର ସମସ୍ୟା ବହୁତ ବଡ ବୋଲିକରି ଆମର ଦୃଷ୍ଟିରେ ଦେଖୁ।
మనకి ప్రభు కూడా చూస్తున్నారు, కానీ మనము మన యొక్క సమస్యలు చాలా చాలా పెద్దదనేసి మనం శారీరకంగా మనం చూస్తుంటాము.
କଣ ଯୋଉମାନେ ଯଦି ଭାବୁଛ, ବୁଝିଲ ଚନ୍ଦ୍ରବାବୁ, ମୋର ସମସ୍ୟା ବହୁତ ବଡ ବୋଲିକରି ଭାବୁଛ, ତାହେଲେ ପ୍ରଭୁଙ୍କୁ କଣ କରୁଛ? ପ୍ରଭୁ, ତୁମେ ବହୁତ ଛୋଟ, ମୋର ସମସ୍ୟା ବେଶୀ ବଡ ବୋଲିକରି ତୁମର ଭାବନା ଅନୁସାରେ ତୁମେ ସେଇ ପ୍ରକାର ଭାବୁଛ।
చంద్రబాబు గారిని అతను ఆలోచించినట్లయితే నా సమస్య పెద్దది అనేసి ఆలోచించినట్లు మన శరీరంలో ఆలోచిస్తున్నాము అలాంటి సమస్యలు.
କାହିଁକି ତୁମର ସମସ୍ୟା ପ୍ରଭୁଙ୍କ ଦୃଷ୍ଟିରେ କିଛି ନୁହେଁ।
కానీ దేవుని దృష్టిలో, దేవుని కనుల దృష్టిలో మీ యొక్క సమస్య ఏటి కూడా కాదు.
କାରଣ ପ୍ରଭୁ ଦେଖନ୍ତି କଣ? ପ୍ରଭୁଙ୍କ ଦୃଷ୍ଟିରେ କିଛି ନୁହେଁ।
కానీ ప్రభు చూస్తున్నారు, ప్రభు యొక్క దృష్టిలో, ప్రభు యొక్క కనుల దృష్టిలో ఏమి కాదు.
ତୁମେ ଯୋଉ ରୋଗ ବଡ ବୋଲି କହୁଛ, ସେ ରୋଗ ପ୍ରଭୁଙ୍କ ଦୃଷ୍ଟିରେ କିଛି ନୁହେଁ।
మీ యొక్క రోగం పెద్దది పెద్దది అని చెప్తున్నారు, కానీ మీ యొక్క రోగాలు, మీ సమస్యలు దేవుడు దృష్టిలో ఏమీ లేదు.
ହେଲେ କାହିଁକି ତାହେଲେ ଆମେ ପ୍ରାର୍ଥନା କରୁଛୁ ଆଉ ଭୟଭୀତ ଲାଗୁଛି?
ఎందుకు మనం ప్రార్థన చేస్తున్నాం, ఇంకా భయం కూడా వస్తుంది?
କାରଣ ଆମେ ପ୍ରାର୍ଥନା କରୁଛୁ ସିନା, କିନ୍ତୁ ପ୍ରଭୁଙ୍କର ଗୁଣ ସମୂହ ଆମ ଭିତରେ ବଢୁନାହିଁ। ଏଥିପାଇଁ ଆମକୁ ଡର ଲାଗୁଛି, ଭୟ ଲାଗୁଛି ଆଉ ବଡ ବୋଲି ଦେଖାଯାଉଛି।
మనం ప్రార్థన చేస్తున్నాము, కానీ దేవుడిలో ఉన్న గుణాలు, దేవుడి ఆజ్ఞలు మనలో లేదు కాబట్టి మనలో ఒక సమస్యలు, మన రోగాలు పెద్దదిలా కనిపిస్తుంది.
ଯେତେବେଳେ ଲାଜାର ମରିଗଲେ, ଯୀଶୁ ପ୍ରଭୁ 4 ଦିନ ପରେ ଆସିଲେ।
అప్పుడు యేసు ప్రభువు 4 రోజుల తర్వాత వచ్చారు వారి దగ్గరికి.
ଯୀଶୁ ପ୍ରଭୁ କହିଲେ, ଚାଲ ଯିବା, ଆମର ବନ୍ଧୁ ଲାଜାର ନିଦ୍ରା ଯାଇଛନ୍ତି ବୋଲି କହିଲେ।
యేసు ప్రభు ఎప్పుడైతే చెప్పారో, మన ఒక బంధువుడు లాజరు గారు చనిపోయారు, పడుకున్నారు అని చెప్పారు.
କିନ୍ତୁ ଶିଷ୍ୟମାନେ, ଅଲଗା ଲୋକମାନେ ଅବିଶ୍ୱାସ କରି ପରିହାସ କରିବାକୁ ଲାଗିଲେ।
కానీ వారి శిష్యులు, వారి చుట్టుపక్కల ఉన్న శిష్యులు చెప్తున్నారు, పరిహాసం చేశారు, వారికి నవ్వారు. ఈ యొక్క బాధ.
ଯେତେବେଳେ ଲାଜାରର କବର ପାଖକୁ ଆସିଲେ, ପଥର ଟିକେ ସାଇଡ କରିଦିଅ ବୋଲି କହିଲେ।
ఎప్పుడైతే లాజరు మృతు దగ్గరికి వచ్చి, శవం దగ్గరికి వచ్చి, ఆ రాయన్ని తొలగించండి అని చెప్పారో,
ଲୋକମାନେ ହୋଇପାରେ ଉପହାସ କରିବାକୁ ଲାଗିଲେ ଯୀଶୁଙ୍କୁ।
ఆ యొక్క జనులు, ఆ పక్క చుట్టూ ఉన్న వారు అందరూ కూడా దేవుడికి నిందించారు, నవ్వారు అందరూ కూడా.
ତ କଣ ହେଲା? ଲୋକମାନଙ୍କ ଦୃଷ୍ଟିରେ କଣ ସେଇ ମୃତ୍ୟୁ ଆଉ ପଥର ଘୁଞ୍ଚା ଯିବା ଏଟା ଗୋଟେ ବଡ ଅସମ୍ଭବ ପରି ଦେଖାଯାଉଥିଲା।
అక్కడ చూసినట్లయితే అక్కడ ఉన్న జనులకి, ప్రజలకి, అందరికి అక్కడ అసంభవం, ఇది అవ్వని పని అనేసి వారి దృష్టిలో వారు ఆలోచిస్తున్నారు.
କିନ୍ତୁ ପ୍ରଭୁ ଯୀଶୁ ଦେଖୁଥିଲେ ସେଥିରେ ଆଉ ଥରେ ମଧ୍ୟ ଜୀବନ ପ୍ରବାହିତ ହେବ, କିଛି ନୁହେଁ, ଏଟା କିଛି ନୁହେଁ ବୋଲି ପ୍ରଭୁ ଯୀଶୁ ତାଙ୍କର ଚକ୍ଷୁରେ ସେ ଦେଖୁଥିଲେ।
కానీ అక్కడ యేసు ప్రభు, ప్రభు అయిన ప్రభు అక్కడ తన కనులారా చూస్తున్నారు. ఇక్కడ ఇది ఏమి కాదనేసి తను ఆ యొక్క కన్ను దృష్టిలో దేవుడు ఆత్మ తెలుసు అనుకుంటున్నారు అక్కడ.
ସମସ୍ତେ କହିବା ହାଲେଲୁୟା। ସମସ୍ତେ ଗୋଟେ ବିଷୟ ମନେ ରଖନ୍ତୁ, ବାଇବଲରେ ଲେଖା ହଉଛନ୍ତି ପ୍ରଭୁ ହଉଛନ୍ତି ଆତ୍ମା।
బైబిల్ రాస్తుంది ప్రభు ఆత్మ.
ଯୋହନ ପୁସ୍ତକ 4 ଅଧ୍ୟାୟର 24 ପଦରେ ଲେଖା ଅଛି, ଟିକେ ଜଲ୍ଦି ପଢିପାରିବ? ଯୋହନ ପୁସ୍ତକ 4 ଅଧ୍ୟାୟର 24 ପଦରେ ଲେଖା ଅଛି।
ଈଶ୍ୱର ଆତ୍ମା।
ଈଶ୍ୱର ଆତ୍ମା।
ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି,
ଯେଉଁମାନେ ତାହାଙ୍କର ଉପାସନା ଆରାଧନା କରନ୍ତି,
ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ହାଲେଲୁୟା। ଆମର ଉପାସନା କେମିତି ହେବା ଉଚିତ? ସମସ୍ତେ କୁହନ୍ତୁ, କେମିତି ହେବା ଉଚିତ? କେମିତି ହେବା ଉଚିତ?
మన ఆరాధన ఎలా ఉండాలి?
କଣ? ଆତ୍ମାରେ ହେବାର ଉଚିତ।
మన ఆరాధన ఆత్మలోన అవ్వాలి.
କାହିଁକି ଆତ୍ମାରେ ହେବାର ଉଚିତ?
ఎందుకంటే, ఎందుకు ఆత్మలో అవ్వాలంటే,
ଆମର ଭିତରେ ଗୋଟେ ମଧ୍ୟ ଆତ୍ମା ଅଛି।
మన హృదయంలో కూడా ఒక ఆత్మ ఉన్నది కాబట్టి.
ଆଉ ସେ ପରମେଶ୍ୱର ହଉଛନ୍ତି ଗୋଟେ ଆତ୍ମା।
ఆ యొక్క పరమేశ్వర దేవుడు ప్రభు ఒక ఆత్మ.
ହେଲେ ଆତ୍ମା ଆତ୍ମାରେ ମିଶିକରି ଆରାଧନା କରବାର ଅଛି।
ఆత్మ ఆత్మ కలిసి ఆరాధన చెయ్యాలి.
ତାହେଲେ ତୁମର ସମସ୍ୟା ତୁମକୁ ସମସ୍ୟା ପରି ଦେଖାଯିବ ନାହିଁ।
అలాగ చేసిన రోజు, అలాగ చేసినట్లయితే మీ యొక్క సమస్యలు సమస్యలు కనిపించదు.
ତାଙ୍କୁ ଡର ଲାଗିବ ନାହିଁ।
మీకు భయం పుట్టదు.
ତୁମକୁ କଣ ଭୟ ଲାଗିବ ନାହିଁ କି ଡର ଲାଗିବ ନାହିଁ କି କଣ ଇତସ୍ତତ କି ବ୍ୟସ୍ତ ହେବାକୁ ପଡିବ ନାହିଁ। କେତେବେଳେ? ଆତ୍ମାରେ ଯଦି ଆରାଧନା କରିବ।
ఎప్పుడైతే ఆత్మలో మీరు ఆరాధన చేస్తారో.
ଆମର ଆରାଧନା କେମିତି ହେବାର ଅଛି, ସେଥିପାଇଁ କହୁଛି ଆମର ଆତ୍ମା ଆରାଧନାରେ ହେବାର ଅଛି।
అందుకు నేను చెప్తున్నాను, మన ఆరాధన ఎలా ఉండాలంటే మన ఆరాధన ఆత్మలో ఆరాధన ఉండాలి.
ହାଲେଲୁୟା। ସେଇ ପ୍ରକାର ହଉଛି କି ଆରାଧନା ଆତ୍ମାରେ?
అలాంటి ఆత్మలో ఆరాధన అవుతున్నదా?
ଯିଏ ଯଦି ପ୍ରକୃତରେ ଆତ୍ମାରେ ଆରାଧନା କରୁଛ, ତୁମ ସମସ୍ୟା ଆସିଲେ ମଧ୍ୟ ତୁମକୁ ସମସ୍ୟା ପରି ଜଣା ପଡିବ ନାହିଁ। ସେଥିରେ ପ୍ରଭୁ ଥିବେ। ଆର୍ କଣ ପ୍ରଭୁ ଦେଖିଲା ପରେ ସେ ସମସ୍ୟାକୁ ତୁମକୁ ଦେଖାଯିବ।
ఎవరైతే ఆత్మలను ఆత్మ దృష్టిలో ఉంచుకొని ఆత్మలను ప్రార్థన చేస్తే, ఆరాధన చేస్తారో వారి యొక్క సమస్యలు సమస్యలా కనిపించదు.
କାହିଁକି? ଯୋଉମାନେ ଶରୀରରେ ପ୍ରାର୍ଥନା କରିବ, କଣ ନିଜ ଜ୍ଞାନରେ ପ୍ରାର୍ଥନା କରିବ, କଣ ହେବ? ତୁମ ସମସ୍ୟା ପ୍ରାର୍ଥନା କଲା ପରେ ଟିକେ ହାୟ ଲାଗିବ ସିନା, ପୁଣି ସେ ଟେନସନ ଆଉ ଥରେ ଆସିବ।
ఎవరైతే ప్రార్థన ఆత్మ శరీరంలో కానీ శారీరకంగా ప్రార్థన చేసినట్లయితే మీరు ప్రార్థన చేస్తారు ఖచ్చితంగా. కానీ ప్రార్థన చేసిన తర్వాత మళ్ళీ ఆ సమస్య, ఆ రోగం అని గుర్తు చేసుకుని ఉంటారు.
ଆଉ ଯିଏ ଆତ୍ମାରେ ପ୍ରାର୍ଥନା କରିବ, ଏଇ ଗୁଣ ସବୁ ସେ ଆତ୍ମାଙ୍କର ଗୁଣ ସବୁ ହେବାର ଅଛି, ତାହେଲେ ତୁମେ ଆତ୍ମାରେ ପ୍ରାର୍ଥନା କରିପାରିବ।
ఎవరైతే ప్రార్థన చేస్తున్నారో ఈ ఆత్మికమైన గుణాలు మీలో ఉండాలి.
କାହିଁକି? ସେ ଗୁଣ ଗୁଡ଼ିକ କଣ? କିଏ ଜଣେ ପଢ। ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 22 ପଦରେ ଲେଖା ଅଛି। ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 22 ପଦ।
କିନ୍ତୁ ଆତ୍ମାଙ୍କ ଫଳ
ହଁ। ଆତ୍ମାଙ୍କର ଫଳ।
ପ୍ରେମ।
କଣ ଆତ୍ମାଙ୍କର ଫଳ? ସମସ୍ତେ କୁହନ୍ତୁ, କଣ? ପ୍ରେମ। ପ୍ରଥମ ବିଷୟ ହେଲା ପ୍ରେମ। ପରସ୍ପରକୁ ପ୍ରେମ କରବାର ପଡବ, ପ୍ରଭୁଙ୍କୁ ପ୍ରେମ କରିବାକୁ ପଡବ। କଣ ଆତ୍ମାଙ୍କର ପ୍ରଥମ ଗୁଣ ହଉଛି ପରସ୍ପରକୁ କୋଉ ଆତ୍ମା? ଦୁଷ୍ଟ ଆତ୍ମା ନାହିଁ, ପବିତ୍ର ଆତ୍ମାଙ୍କର ପ୍ରଥମ ଗୁଣ ହଉଛି ପ୍ରେମ କରିବା। ଈଶ୍ୱରଙ୍କୁ ମଧ୍ୟ ପ୍ରେମ କର, ତୁମର ପଡ଼ୋଶୀକୁ ମଧ୍ୟ ପ୍ରେମ କର, ତୁମର ସ୍ତ୍ରୀକୁ ମଧ୍ୟ ପ୍ରେମ କର, ତୁମର ପିଲା ଛୁଆକୁ ପ୍ରେମ କର, ତୁମର ଶତ୍ରୁକୁ ମଧ୍ୟ ପ୍ରେମ କର ବୋଲି ପ୍ରଭୁ ଯୀଶୁ କହିଲେ।
ఇక్కడ వాక్యం చెప్తున్నా, గలతీ 5:22వ వాక్యం చూసినట్లయితే మొదటి యొక్క ఆత్మ గుణము ప్రేమ. ప్రేమ మనలో ఉంటే, మనకు ప్రేమలో మనం ఆత్మికంగా ప్రేమ మనం పొందుకుంటే మనం మన యొక్క శత్రువుని ప్రేమిస్తాము. మన పక్క వారిని, ఇంట్లో వారిని, బయట వారిని, శత్రువుని, మిత్రుని అందరినీ మనం ప్రేమించగల హృదయం మనకు వస్తది.
ଜୋରସେ କହିବା ହାଲେଲୁୟା। ଯିଏ ଯଦି ତୁମର ପଡ଼ୋଶୀକୁ ପ୍ରେମ କରିପାରୁନ, ତୁମର କଣ ପଡ଼ୋଶୀକୁ ପ୍ରେମ କରିପାରୁନ, ତାହେଲେ ଶତ୍ରୁକୁ କେତେବେଳେ ପ୍ରେମ କରିବ?
ఎవరైనా సరే మీ పక్కింటి వారిని మీరు ప్రేమించకపోతే మీ శత్రువుని ఎప్పుడు ప్రేమిస్తారు?
କାହିଁକି ଏ ଆତ୍ମାଙ୍କର ଗୁଣ ହଉଛି, ଫଳ ହଉଛି ପ୍ରେମ।
ఈ ఆత్మమైన గుణాలు ప్రేమ.
ଆଉ ଯଦି ଯୀଶୁ ପ୍ରଭୁ ମଧ୍ୟ କହିଲେ, ସେଥିପାଇଁ ତୁମ ଶତ୍ରୁକୁ ବି ପ୍ରେମ କର ବୋଲି କହିଲେ।
అందుకోసం ప్రభు కూడా చెప్పారు, మీ శత్రువును కూడా ప్రేమించమని చెప్పారు.
ବେଳେ ବେଳେ କଣ ହଉଛି, ଆମର ମଣ୍ଡଳୀ ଥିବା ଲୋକମାନଙ୍କୁ ଆମେ ନିଜର ଭାଇ ଭଉଣୀ ମାନଙ୍କୁ, ଆମେ ଗୋଟେ ମଣ୍ଡଳୀ ଲୋକକୁ ଆଉ ଜଣେ ଆଉ ଜଣକୁ ପ୍ରେମ କରିପାରୁନାହୁଁ।
మనం చూసినట్లయితే సంఘంలో ఉన్న ఒకరిని ఒకరిని, ఒక తమ్ముడికి ఒక చెల్లికి మనం ఆత్మగా ప్రేమించలేకపోతున్నాం మనం.
ଏଥିପାଇଁ କଣ ହଉଛି, ଆମର ସମସ୍ୟା ବଡ ପରି ଦେଖାଯାଉଛି। କାହିଁକି ଆମେ ଆତ୍ମାରେ ଚାଲି ପାରୁନାହୁଁ।
అందుకు మన యొక్క సమస్యలు పెద్దలాగా కనిపిస్తున్నాయి.
କାହିଁକି ଆମର ଦୃଷ୍ଟିରେ ଦେଖା, ପ୍ରଭୁଙ୍କ ଦୃଷ୍ଟିରେ ଅଲଗା ଦେଖାଯାଉଛି, ଆମ ଦୃଷ୍ଟିରେ ଅଲଗା ଦେଖାଯାଉଛି।
ఎందుకంటే మన కళ్ళ దృష్టిలో వేరే కనిపిస్తున్నారు, కానీ దేవుడు దృష్టిలో వేరే కనిపిస్తున్నారు.
ତ ସେଥିପାଇଁ ଆମ ଜୀବନରେ ଏ ପବିତ୍ର ଆତ୍ମାଙ୍କର ଗୁଣ, ଆତ୍ମାଙ୍କର ଗୁଣ ସବୁ ଦେଖାଯିବାର ଅଛି।
ఎందుకంటే ఈ పవిత్ర ఆత్మ గుణాలు చూపించాలి, కనిపించాలి అందరికి.
ତ କଣ ଦେଖି ପାରିଲ ଆମେ? ପ୍ରଥମ ଫଳ ହଉଛି, ପ୍ରଥମ ଗୁଣ ହଉଛି କଣ? ପ୍ରେମ। ଦ୍ୱିତୀୟ କଣ ହେଲା?
ଆନନ୍ଦ।
ଆନନ୍ଦ। ଦ୍ୱିତୀୟଟା ହେଲା ଆନନ୍ଦ। କୋଉଠାରେ ଆନନ୍ଦ? ଖାଇବା ପିଇବା ମଜା ମଜଲିସରେ ଡିଜେ ବାଜା ବାଜରେ ଆନନ୍ଦ ନାହିଁ, ପ୍ରଭୁଙ୍କ ଠାରେ ଆନନ୍ଦ।
కానీ మనం ఎందులో చూడాలి? ఆనందం, ప్రేమ అనేసి ఈ రెండు గుణాలు మనం ఇప్పుడు చూస్తున్నాము. ఆ యొక్క ప్రేమ, ఆనందం ఆత్మలోన చూడాలి, ప్రభువులో చూడాలి, ప్రార్థనలో చూడాలి, సంఘంలో చూడాలి. కానీ మనం ఒక బయట ఫంక్షన్లో చూడకూడదు. బయట మనం మన పార్కులో బయట వెళ్ళే ఆ యొక్క ఆనందం కాదు.
ଗୀତ ସଂହିତା 37ର 4 ପଦରେ ଲେଖା ଅଛି, ସଦା ପ୍ରଭୁଙ୍କ ଠାରେ ଆନନ୍ଦ କର, କହିଲେ ତୁମ ମନର ଇଚ୍ଛାକୁ ପ୍ରଭୁ ପୂରଣ କରିବେ ବୋଲି ଲେଖା ଅଛି।
ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର।
ମଧ୍ୟ ସଦା ପ୍ରଭୁଙ୍କ ଠାରେ ଆନନ୍ଦ କର।
ତହିଁରେ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ।
ତହିଁରେ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ। యెహోవాను బట్టి సంతోషించుము ఆయనను।
యెహోవాను బట్టి సంతోషించుము.
సంతోషించుము.
ఆయన నీ హృదయ వాంఛలను తీర్చును.
ହୃଦୟ ବାଞ୍ଛାలను తీర్చును। କଣ ଆନନ୍ଦ? ବୁଝା ପଡୁଛି ଭାଇମାନେ? କୋଉଠି ଆନନ୍ଦ? କୋଉଠି ଆନନ୍ଦ? ବୁଝିଲ ମାର୍ଥମା, କୋଉଠି ଆନନ୍ଦ କରବାର ଅଛି?
ఎక్కడ ఆనందించాలి?
ବାଇଗଣ ବିକ୍ରି ହେଲେ ଆନନ୍ଦ, ନହେଲେ ନାହିଁ। ଏମିତି କଲେ ହେବ ନାହିଁ।
ప్రభు దగ్గర ఆనందం చేయాలి.
ଆଁ? ବିକ୍ରି ନହେଲେ ବି କଣ ଆନନ୍ଦ କରବାର ଅଛି, ପ୍ରଭୁଙ୍କ ଠାରେ ଆନନ୍ଦ କରବାର ଅଛି। ତାହେଲେ ତୁମର ସମସ୍ୟା କଣ ବଡ ବୋଲି ତୁମକୁ ଦେଖାଯିବ ନାହିଁ, ପ୍ରଭୁ ଦେଖିଲା ପରେ ଦେଖାଯିବ।
అలా చేసినట్లయితే మీ సమస్య పెద్దలా కనిపించదు, కానీ ప్రభు చూసినట్లు చిన్నదిగా మీకు కనిపిస్తుంది.
ଜୋରସେ କହିବା ହାଲେଲୁୟା। କଣ ତାପରେ ଆଉ କଣ ଆତ୍ମାଙ୍କର ଗୁଣ ଆଉ କଣ ଅଛି?
ଶାନ୍ତି।
ଶାନ୍ତି। ତାପରେ ଆଉ କଣ ଅଛି?
ଦୀର୍ଘ ସହିଷ୍ଣୁତା।
ସହିଷ୍ଣୁତା, ସହିବାଟା। କଣ ସହିବାଟା? କଥାରେ ଅଛି, ଯିଏ ସହିବ ସେ ରହିବ, ଯିଏ ସହିବ ସେ ଲାଷ୍ଟିଂ କରିବ, ଯିଏ ସହିବ ନାହିଁ ସେ ଲାଷ୍ଟିଂ କରିବ ନାହିଁ। ଯିଏ ସହିବ ନାହିଁ ସେ ଲାଷ୍ଟିଂ କରିବ ନାହିଁ। ସହିବାର ଅଛି, ଆମର ସହିଷ୍ଣୁ ହେବାର ଅଛି। ସହିବାର କଣ? ଯୀଶୁ ପ୍ରଭୁ ସହିଲେ କି ନାହିଁ? ଆଁ? କେତେ କୋରଡ଼ା ମାରଗଲା, ମରାଗଲା, ବିଧା ମରାଗଲା, ଲାତ ମରାଗଲା। କାହିଁ ଏତେ ମାରୁଛ ରେ, ଏମିତି ବୋଲିକରି କହିଲେ? ସହିଲେ। ଆକ୍ଚୁଆଲି ଜଣେ ପ୍ରଭୁଙ୍କ ଦାସ ପ୍ରଚାର କରୁଥିଲେ, ଆଉ କଣ ଯୋଉ ଶତ ସେନାପତି ଯୀଶୁ ପ୍ରଭୁଙ୍କୁ କ୍ରୁଶରେ ଚଢେଇବା ପାଇଁ ଲିଡରସିପ ନେଇଥିଲା ଆଉ ସିପାହୀ ମାନଙ୍କୁ ମାରରେ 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 ବୋଲି କହୁଥିଲା, ସେ ଶତ ସେନାପତି ଶେଷରେ ନିଜେ ସ୍ୱୀକାର କଲେ, ଏ ଈଶ୍ୱରଙ୍କର ପୁତ୍ର। ଆଉ ଚର୍ଚ୍ଚ ହିଷ୍ଟ୍ରିରେ ଲେଖା ଅଛି, ସେ ଶତ ସେନାପତି ପରେ ପରେ ଗୋଟେ ଭଲ ବିଶ୍ୱାସୀ ହେଇକରି ଯୀଶୁ ପ୍ରଭୁଙ୍କର ପାଇଁ ସେ ମରି ଅଛନ୍ତି। ହାଲେଲୁୟା। ଏ ଶତ ସେନାପତି କାହିଁକି ବିଶ୍ୱାସ କଲେ ଆଉ କାହିଁକି ଯୀଶୁଙ୍କୁ, ସେ ତ ମାରୁଥିଲେ, ମାରବାକୁ ଅର୍ଡର ଦଉଥିଲେ, ସେ କାହିଁକି ବିଶ୍ୱାସ କଲେ?
ఆ శతసేనాపతి అనే వ్యక్తి ఎందుకు నమ్మారు? దేవుడికి కొట్టమని ఆర్డర్ ఇచ్చిన వ్యక్తి మళ్ళీ ఎందుకు నమ్మారు?
କଣ ତୁମର ଆଇଡିଆ କଣ ଆସୁଛି କିଛି?
మీలో ఈ ఆలోచన ఏదైనా వస్తుందా?
ଏ ଶତ ସେନାପତି କାହିଁକି ବିଶ୍ୱାସ କଲେ?
ఈ శతసేనాపతి ఎందుకు నమ్మారు దేవుడికి?
ମୁଁ ଖାଲି କହୁଛି ନାହିଁ, ଲେଖା ଅଛି ବାଇବଲ, ଖୋଲ, ଦେଖେଇବି ମୋ ସହିତ। ମାଥିଉ ପୁସ୍ତକ 27 ଅଧ୍ୟାୟର 54 ପଦକୁ ପଢ।
ସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ,
ଶତ ସେନାପତି ଯୀଶୁଙ୍କୁ ଜଗିଥିଲେ,
ସେମାନେ ଭୂମିକମ୍ପାଦି
ଭୂମିକମ୍ପ ଇତ୍ୟାଦି ସବୁ ଘଟଣା ଦେଖି
ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ,
ଅତ୍ୟନ୍ତ ଡରି ଯାଇକରି କହିଲେ, ସତ୍ୟ ଏ ଈଶ୍ୱରଙ୍କର ପୁତ୍ର ଥିଲେ।
ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ।
ଆମେ ମାରିଦେଲୁ ସିନା, ଜୋରସେ କହିବା ହାଲେଲୁୟା। କଣ ଏ ଲିଡରସିପ ନେଇକରି ମାରିଦେଲେ ସିନା, କିନ୍ତୁ ଶେଷରେ ଶତ ସେନାପତି ଏ ସବୁ ଘଟଣା ଦେଖିକରି କଣ ସ୍ୱୀକାର କଲେ? ଏ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର। ଆର୍ ପରିଶେଷରେ ସେ ଗୋଟେ ଭଲ ବିଶ୍ୱାସୀ ହେଇକରି ବଞ୍ଚିଛି ଆର୍ ପ୍ରଭୁଙ୍କର ପାଇଁ ଏକା ସେ ମରିଛି। ହାଲେଲୁୟା। ଏବେ ତୁମକୁ ପ୍ରଶ୍ନ କରୁଛି, କାହିଁକି ସେ ବିଶ୍ୱାସ କଲେ? କଣ ଆଇଡିଆ? ହଁ, କୁହ।
శతాధిపతి అనే వ్యక్తి తనకి యేసు ప్రభు కొట్టిన తర్వాత తను తెలుసుకున్నాడు. కానీ మనం కొట్టేసాము, మనం చంపేసాము, కానీ ఈ వ్యక్తి ఒక సత్యమైన దేవుడు, ఒక దేవుడైన ఉన్నాడు కానీ అని తెలుసుకున్న తర్వాత దేవుడికి తను నమ్ముకున్నాడు.
ତ ଏ ବ୍ୟକ୍ତି କାହିଁକି ବିଶ୍ୱାସ କଲେ? କଣ ଯୀଶୁଙ୍କୁ ତ ମାରବା ପାଇଁ ଏ ଅର୍ଡର ପାଇଥିଲେ, ଆରେ ଅର୍ଡର ଦଉଥିଲେ ବାକି ସିପାହୀ ମାନଙ୍କୁ, ଆପଣ ଅର୍ଡର ଦଉଥିଲେ, ଶେଷରେ ଏ କାହିଁକି ବିଶ୍ୱାସ କଲେ? କିଛି ଆପଣମାନଙ୍କ ଆଇଡିଆ ଆସୁଛି କି କଣ କାହିଁକି? ଶୁଣନ୍ତୁ, ପ୍ରକୃତ ଘଟଣା ହଉଛି କଣ ଯେ ଏ ଯୋଉ ଶତ ସେନାପତି ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ପାଇଁ ଅର୍ଡର ପାଇଥିଲେ, ତା ପୂର୍ବରୁ ଶହ ଶହ ଲୋକକୁ ଏମିତି ସେ କ୍ରୁଶରେ ଚଢ଼େଇଛନ୍ତି ଆର୍ ମାରିଛନ୍ତି। କଣ ଏଟା ଫାର୍ଷ୍ଟ ଟାଇମ ନୁହେଁ। ତଦ୍ରୂପ ଏଇ ଶତ ସେନାପତିକୁ କଣ ହେଲା, ଅର୍ଡର ଦିଆ ହେଇଥିଲା ଯୀଶୁଙ୍କୁ ମାରବା ପାଇଁ, ମାରି ମାରି କ୍ରୁଶରେ ଚଢ଼େଇବା ପାଇଁ। ତ ଏହା ପୂର୍ବରୁ ଯୋଉ ଅନେକ ଶହ ଶହ ଲୋକକୁ ଏମାନେ ଏମିତି କଣ କ୍ରୁଶରେ ଚଢ଼େଇଛନ୍ତି ଏ ଶତ ସେନାପତିର ଲିଡରସିପରେ। ଆଉ ଯେତେ ଚୋର, ଯେତେ ଡକାୟତ, ଯେତେ ଦୁଷ୍କର୍ମକାରୀକୁ ଚଢ଼େଇଥିଲେ, ସମସ୍ତେ ଏହାକୁ ଗାଲି ଦେଇଛନ୍ତି। ଏ ଶତ ସେନାପତି ସେମିତି ଖରାପ ଭାଷାରେ ଗାଲି ମତେ ମାରୁଛୁ ତୁ, ଏମିତି ହେବୁ, ସେମିତି ହେବୁ ବୋଲି ଖରାପ ଖରାପ ଭାଷାରେ ଏ ଶତ ସେନାପତିକୁ ଗାଲି ଦେଇଛନ୍ତି। ଯେତେ ଆଗରୁ, ତାର ଆଗରୁ ଯେତେ ଲୋକକୁ କ୍ରୁଶରେ ଚଢ଼ାଇଥିଲା। କାହିଁକି ରୋମୀୟ ସମ୍ରାଟ ମାନଙ୍କର ଦଣ୍ଡ ଥିଲା ଯେ କଣ, ଯେଉଁମାନେ ଜଘନ୍ୟ ଅପରାଧୀ ସେମାନଙ୍କୁ କ୍ରୁଶରେ ଚଢ଼ାଅ। ଆରେ ଶତ ସେନାପତିର ଲିଡରସିପରେ ଚଢ଼ା ଯାଉଥିଲା। ଧ୍ୟାନ ସହିତ ଶୁଣ ତ, କଣ ଯେତେ ଲୋକକୁ 100, 200, 500 ଲୋକକୁ ଚଢ଼େଇଛି ଏ କ୍ରୁଶରେ ଯୀଶୁଙ୍କ ପୂର୍ବରୁ, ସମସ୍ତେ ଏହାକୁ ଗାଲି ଦଉଥିଲେ, ଖରାପ ଭାଷାରେ ଗାଲି ଦେଇକର ଅଭିଶାପ ଦଉଥିଲେ। କିନ୍ତୁ ଯୀଶୁ ପ୍ରଭୁ ଗୋଟେ କଥା ମଧ୍ୟ ଏ ଶତ ସେନାପତିକୁ କହିଲେ। କଣ? ଧ୍ୟାନ ସହିତ ଶୁଣ, ଯୀଶୁ ପ୍ରଭୁ ଗୋଟେ କଥା ମଧ୍ୟ ଏ ଶତ ସେନାକୁ କହିନାହାନ୍ତି। କଣ ସେଥିପାଇଁ ଏତେ ସାକ୍ଷ୍ୟ ଯୀଶୁଙ୍କ ଶୁଣିଲେ, ପିଲାତ ନିର୍ଦ୍ଦୋଷ କହିଲେ, ହେରୋଦ ନିର୍ଦ୍ଦୋଷ କହିଲେ, ଏତେ ସବୁ କଥା ଶୁଣିଲା ପରେ ବାପରେ, ଏତେ ଯନ୍ତ୍ରଣା! କାହିଁକି ଯୀଶୁଙ୍କୁ ଯେତେ ଯନ୍ତ୍ରଣା ଦେଇକରି ମରାଗଲା, ଆଉ କାହାକି ସେତିକି ଯନ୍ତ୍ରଣା ଦିଆଯାଏ ନାହିଁ। ଏତେ ଯନ୍ତ୍ରଣା ଦେଲା ପରେ ଏ ଗୋଟେ ବି କଥା କହୁନାହିଁ, ନିଶ୍ଚୟ ଈଶ୍ୱରଙ୍କ ପୁତ୍ର ଥିଲେ ବୋଲି ଶେଷ। ଜୋରସେ ଏକ କରତାଳ ଦେବା। Praise the Lord. ତ କଣ ଏ ଶତ ସେନାପତି ତା ପର ମୁହୂର୍ତ୍ତରେ ସେ ନିଜେ ଏକା ଜଣେ ବିଶ୍ୱାସୀ ହେଲେ, ଆଉ ବିଶ୍ୱାସ କରିବା ସକାଶୁ ତାକୁ ବି କଣ ମାରି ଦେଇଛନ୍ତି। କାହିଁକି ଯୀଶୁଙ୍କୁ ବିଶ୍ୱାସ କରି ସେ ଏକ କ'ଣ ବିଶ୍ୱାସୀଙ୍କ ଜୀବନ କାଟିଲେ, ଲୋକମାନଙ୍କୁ ସାକ୍ଷୀ ହେଲେ, ତାପରେ ତାଙ୍କୁ ବି ମାରି ଦେଇଛନ୍ତି। ଯୀଶୁଙ୍କ ପାଇଁ ମରବି ପଛେ ଯୀଶୁଙ୍କୁ ଛାଡ଼ିବି ନାହିଁ ବୋଲି କହିଲେ, ଯିଏକି ଯୀଶୁଙ୍କୁ ମାରବାର ଲିଡରସିପ ନେଇଥିଲେ। ବୁଝୁଛନ୍ତି? ଏସବୁ ଘଟଣା ହେଉଛି, ଏହାର ହିଷ୍ଟ୍ରି ହେଉଛି ଏହା, ଏ ଶତ ସେନାପତିର ହିଷ୍ଟ୍ରି ହେଉଛି ଏହା। ତ ମୋର କହିବା ମାନେ, ଯିଏ ସହିବ ସେ ପ୍ରଭୁଙ୍କର ଗୁଣ ତା ଭିତରେ ପ୍ରକାଶ ପାଇବ। କାହିଁକି? ଦୀର୍ଘ ସହିଷ୍ଣୁତା, ସହିଷ୍ଣୁତା ହେଉଛି ଏକ ଗୁଣ। ଏ ଶତ୍ରୁ ସେନାପତି ପାଖରେ ନଥିଲା, କିନ୍ତୁ ଯେତେବେଳେ ଯୀଶୁଙ୍କର ଜୀବନକୁ ଦେଖିଲା, ତାପରେ ଆସିଲା।
శతాధిపతి ఎందుకు మారాడు అని చూసినట్లయితే, ఇక్కడ శతాధిపతికి ఆ డ్యూటీ ఇచ్చి ఉండేవారు, అందరికీ కొట్టడానికి ఆ యొక్క ఆర్డర్ ఇచ్చేవారు, ఇచ్చి ఉండేవారు. అతని పోస్ట్ అది, అందుకు తను కొట్టారు. తర్వాత రెండో విషయం చూసినట్లయితే, అందరూ ఎంతమందికి తను చంపారో, కొట్టారో, కొట్టడంతో ఆర్డర్ ఇచ్చారో, అందరూ కూడా వారికి అతనికి తిట్టేవారు, తిట్టేవారు, ఎన్నో శాపాలు వేసేవారు. కానీ అలా చేస్తుండగా ఎప్పుడైతే యేసు ప్రభువుని ఆర్డర్ చేశారో కొట్టడానికి, అక్కడ ఇతను కూడా ఆర్డర్ చేశారు. ఆ చేసిన తర్వాత అక్కడ చూస్తున్నారు, ఆ పిలాతు గారిని, పిలాతు గారు చెప్తున్నారు, ఇక్కడ ఆ జడ్జిలు చెప్పిన సరికి ఇతను తప్పు చేయలేదు అని చెప్పిన సరికి వాళ్ళు కొడుతున్నారు. అది కూడా విన్నారు. తర్వాత ఆ యేసు ప్రభు ఎంత కొట్టారు, ఎంత కొట్టినా సరే అందరికన్నా ఎక్కువ కొట్టారు. కానీ ఒక్క మాట కూడా చెప్పలేదు అతనికి, ఒక్క మాట కూడా నిందించలేదు, తిట్టలేదు. అది ఆ మాట తను చూశారు. తర్వాత నిజమైన దేవుడని తెలుసుకొని తను తర్వాత దేవుణ్ణి తెలుసుకున్నారు, యేసు ప్రభువుని తెలుసుకున్నారు. తర్వాత తన దేవుడు యేసు ప్రభు కోసం సాక్షిగా ఉన్నారు. నేను బ్రతికితే యేసు ప్రభు కోసం బ్రతుకుతాను, చావైనా యేసు ప్రభు కోసం ఉంటాననేసి తను నిశ్చయించుకున్నారు. కాబట్టి తను అలాగా దేవుడి దగ్గర మారారు ఆ వ్యక్తి.
ସମସ୍ତେ କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ଏ ଗୁଣ ଯେତେବେଳେ ଆମ ମଧ୍ୟରେ ପ୍ରକାଶ ପାଇବ, ତାହେଲେ ଆମେ ଆତ୍ମାଙ୍କର ଉପାସନା, ଅର୍ଥାତ୍ ପରମେଶ୍ୱର ହେଉଛନ୍ତି ଏକ ଆତ୍ମା, ଆଉ ସେ ଆତ୍ମାଙ୍କର ଉପାସନା ଆମେ ଆତ୍ମାରେ କରିପାରିବା।
మనలో ఉన్న ఓర్పు అనే గుణము, శాంతి, ప్రేమ అనే గుణము మనలో వచ్చినట్లయితే మనం ఆత్మలో మనము ఆరాధన చేస్తాము.
ଆଉ ତାପରେ ଆଉ କଣ ଗୁଣ ଅଛି ପବିତ୍ର?
ପରୋପକାରିତା।
ପରର ଉପକାର କରିବା। ପରର ଉପକାର ଯିଏ କରୁଛ, ଏଟା ହଉଛି ଗୋଟେ ପରମେଶ୍ୱରଙ୍କ ଗୁଣ, ପବିତ୍ର ଆତ୍ମାଙ୍କର ଗୁଣ। ପରର କ୍ଷତି ନାହିଁ। ଯଦି ପରର ଉପକାର କରିପାରୁଛ ନାହିଁ, କେବେ ହେଲେ ମଧ୍ୟ ପରର କ୍ଷତି କରିବାକୁ ଚେଷ୍ଟା କର ନାହିଁ। ଏହା ହଉଛି ଶୈତାନର କାର୍ଯ୍ୟ।
ఎప్పుడైనా బయట వారికి మీరు నాశనం చేయడానికి చూడకండి. ఎప్పుడైనా ఆ వారికి నష్టం చేయడానికి ఎప్పుడూ దృష్టిలో ఉంచకండి.
କାହିଁକି? ଯଦି ଅନ୍ୟ ବିଷୟରେ ଯଦି ଭଲ କଥା କହିପାରୁନ, ତାହେଲେ କେବେ ହେଲେ ମଧ୍ୟ ଖରାପ କଥା, ନିନ୍ଦା କଥା କୁହ ନାହିଁ।
మీరు అనేక బయట కోసం మీరు ప్రేమించలేకపోయినా పర్లేదు, కానీ మీరు అనే వారి కోసం తగిలింపుడు మాటలు, వారి కోసం చెడు మాటలు చెప్పకండి.
କାହିଁକି? ପର ଉପକାର କରିବା ହଉଛି, ଏହା ହଉଛି ଗୋଟେ ପବିତ୍ର ଆତ୍ମାଙ୍କ ଗୁଣ ବା ଫଳ। ତାପରେ କଣ ଆମେ ଦେଖିବାକୁ ପାଇବା?
ଭଦ୍ରତା।
ଭଦ୍ରତା। ତାପରେ କଣ ଅଛି?
ବିଶ୍ୱସ୍ତତା।
ବିଶ୍ୱସ୍ତତା। ବିଶ୍ୱାସ ଅଲଗା, ବିଶ୍ୱସ୍ତତା ଅଲଗା। ବିଶ୍ୱସ୍ତତା, ଆମ ଜୀବନରେ ବିଶ୍ୱସ୍ତତା ପ୍ରକାଶ ପାଇବାର ଅଛି। ପ୍ରକାଶ ଯଦି ପାଉଛି, ତାହେଲେ ହେଉଛି କଣ? ପବିତ୍ର ଆତ୍ମାଙ୍କ ଫଳ ଆମ ଜୀବନରେ ଦେଖାଯାଉଛି। ତାପରେ କଣ?
ମୃଦୁତା।
ମୃଦୁତା। ତାପରେ କଣ?
ଆତ୍ମସଂଯମ।
ଆତ୍ମସଂଯମ। କିଏ ତମକୁ ଗୋଟେ କଥା କହିଦେଲେ ସଂଯମ। ତୁମେ ଦୁଇଟା କଥା କହନି, ଦୁଇଟା କଥା, ଚାରିଟା କଥା କହିଲ ବୋଲେ କିଛି ଲାଭ ନାହିଁ। ତୁମେ ବିଶ୍ୱାସ ବୋଲି ଗଣା ଯିବ ନାହିଁ। କଣ ଆଜି ଆମ ସମାଜରେ ସେଇଟା ହଉଛି ପ୍ରୋବ୍ଲେମ। କିଏ ଯଦି କହିଯାଉଛି, ଏ ତୁଇ ସିଙ୍ଗଡ଼ା ଖାଇ ବୋଲେ, ତୁଇ ଆର ଜଣେ କହୁଛି ତୁଇ ଜିଲିପି ଖାଉ। ସେମିତି ଏକା ହଉଛି। ଆମେ କାହିଁକି ସହିପାରୁନୁ, ସହିପାରୁନୁ। ଏ ସହିବା ଗୁଣ ରହିବାର ଅଛି। ତାହେଲେ ଏଇଟା ହଉଛି କଣ? ପବିତ୍ର ଆତ୍ମାଙ୍କ ଫଳ। ଏ ନଅଟା ଗୁଣ, ନଅଟା ଫଳ ଅଛି। ଆମେ ବାଇବଲରେ ଦେଖୁଛୁ କଣ? ପବିତ୍ର ଆତ୍ମାଙ୍କ ଗୁଣ, ଆତ୍ମାଙ୍କ ଗୁଣ, ପ୍ରଭୁଙ୍କ ଗୁଣ, ପବିତ୍ର ଆତ୍ମାଙ୍କ ଫଳ। ତାହେଲେ ଏ ଗୁଣ ଯଦି ଆମ ଜୀବନରେ କଣ ବଢୁଛି, ତାହେଲେ କଣ ହେବ? ଆମେ ଆତ୍ମାରେ ବଢି ଆମେ ଆତ୍ମାଙ୍କର ଉପାସନା, ପରମେଶ୍ୱରଙ୍କ ଉପାସନା, କଣ ପରମେଶ୍ୱର ହଉଛନ୍ତି ଏକ ଆତ୍ମା, ତାଙ୍କର ଉପାସନା ଆମେ କରିପାରିବା। ହାଲେଲୁୟା।
మనం మనలో ఉన్న ఈ యొక్క 9 రకాలైన ఆత్మ ఫలాలు దేవుని దగ్గర మనం ఈ వాక్యంలో చూస్తున్నాము. ఈ ఆత్మ ఫలాలు మనలో ఉండాలి. మనం ఈ ఆత్మ ఫలాలు, ఈ 9 రకాల ఫలాలు మనలో ఉంటే మనం దేవుడి దగ్గర ఆత్మికంగా మనం ఆరాధన చేయగలము.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ନଅଟା ଗୁଣ ଯଦି ଆମ ଜୀବନରେ ବଢୁନାହିଁ, ତାହେଲେ ଆମେ ଆତ୍ମାରେ ଉପାସନା କରିପାରିବା ନାହିଁ। ଆଉ କଣ ହେବ? ଆମେ ପ୍ରାର୍ଥନା କରୁଥିଲେ ମଧ୍ୟ କଣ ବିଷୟ ବସ୍ତୁ, ଦୁଃଖ, ସମସ୍ୟା, ଅଭାବ, ଅନାଟନ, ରୋଗ ବ୍ୟାଧି ଆସିଲେ ମଧ୍ୟ ଆମକୁ ବଡ ପରି ଦେଖାଯିବ, ଘାବରା ଘାବରା ଲାଗିବ, ଡର ଲାଗିବ, କଣ ଘାବରା ଘାବରା ଲାଗିବ ଏକା, ଏହା ଜାଣିଥ।
ఈ యొక్క శాంతి, సమాధానం, ఈ ప్రేమ, ఈ దీర్ఘశాంతం మనలో లేకపోతే వచ్చిన మన సమస్యలకి, రోగాలు, ఈ యొక్క బాధలు అన్ని కూడా పెద్ద పెద్దలాగా, కొండ కంట కొండంత బాధల్లాగా సమస్యలు మనకు కనిపిస్తుంటది.
ଏ ଗୁଣ ଗୁଡାକ ଦିନକୁ ଦିନ, ଦିନକୁ ଦିନ ପ୍ରାର୍ଥନା ସହିତ ପ୍ରାକ୍ଟିସ କର ତୁମ ଜୀବନରେ।
ఈ యొక్క ఆత్మ ఫలాలు మన యొక్క జీవితంలో ప్రార్థనలో ఉన్న రోజు రోజుకి పెరుగుదల చేయాలి.
କାହିଁକି ଯଦି ପ୍ରାକ୍ଟିସ କରିବା, ଏ ଗୁଣ ଗୁଡ଼ିକ ଦେଖାଯିବା, ତାହେଲେ ଆମେ ଆତ୍ମାରେ ପ୍ରାର୍ଥନା କରିବା। ବାଇବଲରେ ଲେଖାଯାଏ, ଆତ୍ମାରେ ପ୍ରାର୍ଥନା କର ବୋଲି ଲେଖାଯାଏ।
ఇవన్నీ ఫలాలన్నీ మనం నేర్చుకొని ప్రార్థనలో పెరగాలి. ఆ వాక్యం రాసింది, ఆత్మ ఫలంగా మనం ప్రార్థన చేయాలని.
କାହିଁକି ଆମର ପରମେଶ୍ୱର ହଉଛନ୍ତି ମଧ୍ୟ ଜଣେ ଆତ୍ମା।
ఎందుకంటే మన ప్రభు అయిన యేసు ప్రభు ఒక ఆత్మ అయి ఉన్నారు.
ହୋଇପାରେ ସେ ବିଭିନ୍ନ ପ୍ରକାର ରୂପ ଧରିଥାନ୍ତି।
అవ్వచ్చు, అనేక రూపాలు పట్టుకోవచ్చు.
କିନ୍ତୁ ପରମେଶ୍ୱର ହଉଛନ୍ତି ଏକ ଆତ୍ମା।
కానీ పరమేశ్వరుడు ఒక ఆత్మ.
ଆଉ ସେଇ ଆତ୍ମାରେ ସେ ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା, ତାହେଲେ ଆମକୁ ସମସ୍ତ ବିଷୟ ସହଜ ଲାଗିବ।
ఆ యొక్క ఆత్మ అయిన పరమేశ్వరుని మనం ప్రార్థన చేసినట్లయితే మనం అన్ని కూడా మన సమస్యలన్నీ ఈజీగా కనిపిస్తుంటది అన్ని కూడాను.
ନହେଲେ ଟିକେ ସମସ୍ୟା ଆସିଲେ ତୁମକୁ ବଡ ପାହାଡ ପରି ସମସ୍ୟା ଦେଖାଯିବ।
లేకపోతే మనకు చిన్న విషయం, చిన్న బాధ వచ్చినా సరే పెద్ద కొండలా కనిపిస్తుంటది.
ଟିକେ ରୋଗ ଆସିଲେ ତୁମକୁ ବଡ ସମସ୍ୟା ଆସିଗଲା ପରି ଦେଖାଯିବ।
చిన్న రోగం వచ్చినా మీకు పెద్ద రోగం వచ్చినట్టు కనిపిస్తది.
କାହିଁକି ଏଥିପାଇଁ ଆତ୍ମାରେ ପ୍ରାର୍ଥନା କରିବା ଶିଖ, ଆରେ ଆତ୍ମାଙ୍କର ଗୁଣ ଗୁଡ଼ିକ ଦିନକୁ ଦିନ ବଢୁ ଆମ ଜୀବନରେ।
ఎందుకంటే ఆత్మలో ప్రార్థన చేయడం నేర్చుకోండి. ప్రార్థన గుణాలు, ఆత్మ మన గుణాలు కూడా మనం పొందుకోవాలి.
ତାହେଲେ ପରମେଶ୍ୱର ଯେମିତି ଦେଖନ୍ତି, ଆମେ ସେଇ ପ୍ରକାର ବିଷୟକୁ ଦେଖିପାରିବା।
దేవుడు మనకి ఎలాగ చూస్తున్నారో అలాగే దేవుడు విషయాలు కూడా మనం చూస్తుండాలి.
ମନୁଷ୍ୟ କଣ କେବଳ ବାହ୍ୟ ରୂପ ଦେଖେ ବୋଲି ଲେଖା ଅଛି।
మనుష్యులు శారీరకంగా చూస్తారని రాసుంది.
କିନ୍ତୁ ପରମେଶ୍ୱର ଅନ୍ତଃକରଣକୁ ଦେଖନ୍ତି।
కానీ యేసు ప్రభువు మన హృదయ అంతరంగాన్ని చూస్తారని రాసింది.
ଜୋରସେ କହିବା ହାଲେଲୁୟା।
హల్లెలూయా.
ତ ସେଇଥିପାଇଁ ଏ ଦିନ ମାନଙ୍କରେ ଏ ଆତ୍ମାଙ୍କର ଗୁଣ ଗୁଡ଼ିକ ଆମ ଭିତରେ ପ୍ରକାଶ ପାଉ।
అందుకు ఈ రోజుల్లో ఆత్మ ఫలాలు మనలో ప్రకాశింపబడాలి.
ତାହେଲେ ଆମେ ଆତ୍ମାରେ ବଢିବା, ପବିତ୍ର ଆତ୍ମାରେ ବଢିବା।
అలా చేసినట్లయితే ఆత్మలో పెరుగుతాము, పవిత్ర ఆత్మలో కూడా పెరుగుతాము.
ଜୋରସେ କହିବା ହାଲେଲୁୟା।
హల్లెలూయా.
କଣ ପରମେଶ୍ୱର ଦେଖନ୍ତି କଣ ସ୍ୱର୍ଗରୁ ହେଲେ ସେ ଦୃଷ୍ଟିପାତ କରନ୍ତି ଆଉ ସମସ୍ତ ବିଷୟ ଦେଖାଯାଏ।
యేసు ప్రభువు పరలోకం నుంచి కళ్ళారా చూస్తున్నారు, అన్ని విషయాలు చూస్తున్నారు.
କାହିଁକି ଆମେ ଦେଖିବା, ପରମେଶ୍ୱର ଯେପରି ଦେଖନ୍ତି, ଆମେ ସେଇ ପ୍ରକାର ଦେଖିବାକୁ ପ୍ରାକ୍ଟିସ କରିବା।
యేసు ప్రభు కళ్ళారా ఎలా చూస్తున్నారు మనకి, మనం కూడా దేవుడిలో మనం అలా ఉండాలి, ప్రాక్టీస్ చేయాలి.
ଯେକୌଣସି ସମସ୍ୟାକୁ ମଧ୍ୟ ସେ କଣ ଅତି ଛୋଟିଆ ଭାବରେ ସେ ଦେଖନ୍ତି।
యేసు ప్రభు ఏ విషయం సరే, ఏ బాధ సమస్య వచ్చినా సరే చిన్నగా చూస్తారు.
କାହିଁକି ତାଙ୍କର ଶକ୍ତି ସାମର୍ଥ୍ୟ ଅଛି।
ఎందుకంటే అతని దగ్గర శక్తి సామర్థ్యం ఉన్నది కాబట్టి.
ତାହେଲେ ସେଇ ଶକ୍ତି ସାମର୍ଥ୍ୟରେ ଆମେ ଦେଖିପାରିବା ଏଇ ଗୁଣ ଗୁଡ଼ିକ ଯଦି ଆମ ଭିତରେ ବଢିଲେ।
ఆ యొక్క శక్తిలో మనం కూడా చూస్తాం. మనం ఆత్మ ఫలించినప్పుడు మనం కూడా దాన్ని చూస్తాము.
ଆମେ ଦେଖିବାକୁ ପାଉ ଯେ ଆହାବ ବୋଲି ଜଣେ ରାଜା ଥିଲେ, ପ୍ରଥମ ରାଜା ବୋଲି 21 ଅଧ୍ୟାୟରେ, ଆଉ ସେ ନାବୋତ ବୋଲି ଜଣେ ଲୋକର ଅନ୍ୟାୟ କଲେ।
నాబోతు అనే వ్యక్తికి అన్యాయం చేశారు అతను.
ଆଉ ତାର ଜମି ବାଡିକୁ ନେଇଗଲେ।
అతను పొలము అన్ని కూడా తీసుకుని వెళ్ళిపోయారు.
ତାହେଲେ ପ୍ରଭୁଙ୍କର ଜଣେ ଦାସ ଏଲିୟ ବୋଲି ଜଣେ ଆସିଲେ।
ప్రభు ఒక దాసుడు ఏలియా అనేసి ఒక వ్యక్తి వచ్చారు.
ଯୋଉ ନାବତକୁ ତୁମେ ମାରି ଦେଇଅଛ ଆଉ ତାକୁ କେହି କବର ଦେବାକୁ ବାହାରିଲେ ନାହିଁ, କୁକୁରମାନେ ତାର ରକ୍ତ ଚାଟି ଖାଇଲେ, ତୁମକୁ ମଧ୍ୟ ସେହିପରି ମରାଯିବ ଆଉ ତୁମ ରକ୍ତକୁ କୁକୁରମାନେ ଚାଟି ଖାଇବେ ବୋଲି କରି ଏଲିୟ ଭବିଷ୍ୟତ ବକ୍ତା କହିକି ଗଲେ ଆହାବ ରାଜାକୁ।
అహాబు రాజుకి ఏలియా అనే వ్యక్తి దేవుడు పంపించారు. మీరు ఎలాగైతే నాబోతు అనే వ్యక్తిని మీరు చంపారో, కొట్టారో, వారికి ఆ యొక్క కుక్కలు వచ్చి నాకారు, ఎలాగైతే నాకారో ఆ వ్యక్తిని మీరు ఎలాగ చంపారో అలాగే మీకు కూడా దేవుడు చంపుతారనేసి ఏలియా గారు చెప్తున్నారు.
ତ ତାପରେ ଏଇ ଆହାବ ରାଜା କଣ କଲେ?
ପ୍ରଭୁଙ୍କୁ କ୍ଷମା ମାଗିଲେ ଆଉ ଗଲେ ଆଉ ଉପବାସ ପ୍ରାର୍ଥନା କରି ଅତିଶୟ ରୋଦନ କଲେ ବୋଲି ଲେଖା ଅଛି।
అహాబు రాజు అప్పుడు దేవుడి దగ్గర వెళ్ళి మొరపెట్టినట్లు, ప్రార్థన చేసినట్లు రాసి ఉన్నది.
ଦେଖ, ପଢିବା 21 ଅଧ୍ୟାୟ 27 ପଦ, କିଏ ଜଣେ ପଢନ୍ତୁ।
ଆହାବ ଏହି ସବୁ କଥା ଶୁଣନ୍ତେ
ଆହାବ ଏହି କଥା ଶୁଣନ୍ତେ
ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି
ଆପଣା ବସ୍ତ୍ର ଚିରିଲେ ଅଖା ପିନ୍ଧି ଉପବାସ କଲେ ବୋଲିକି ଲେଖାଯାଏ। ଉପବାସ କରି କଣ କଲେ?
ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ।
ଅଖାରେ ଧୀରେ ଧୀରେ ଚାଲିଲେ। କଣ ଏ ରାଜା ଉପବାସ କରି ରାଜ ପୋଷାକ ପିନ୍ଧିବା ଛାଡ଼ି ଦେଇକରି ଅଖା ପିନ୍ଧି କରି ଭୂଇଁରେ ଶୋଇଲେ, ଧୀରେ ଧୀରେ ଚାଲିଲେ। ମୁଁ ଭୁଲ କାହିଁକି? ଭୟ ଆସିଲା। ତୁମେ ମଧ୍ୟ ମରବ ବୋଲାକୁ ଭୟ ଆସିଲା। ମରଣ ଭୟ ଆଜି ସମସ୍ତଙ୍କୁ ଘାରିଛି, କିନ୍ତୁ ଆମର ପ୍ରଭୁ ସେ ମୃତ୍ୟୁକୁ ଜୟ କରିଅଛନ୍ତି। ଜୋରସେ କହିବା ହାଲେଲୁୟା। ଯେ କେହି ସେ ପ୍ରଭୁଙ୍କ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିବ, ସେ ମଧ୍ୟ ମୃତ୍ୟୁକୁ ଜୟ କରି କବରକୁ ଫାଡ଼ି କରି ଉଠିବ। Hallelujah. Praise the Lord.
అహాబు రాజుని ఎలాగైతే తను మొరపెట్టుకొని ప్రార్థన చేసుకొని నెమ్మదిగా ఉండి దేవుడి దగ్గర ఎలాగైతే తను జయం పొందుకున్నాడో, అలాగే మనం కూడా నమ్మినట్లయితే మనం కూడా ఆ యొక్క సమస్య నుంచి, రోగం నుంచి మనం కూడా జయం పొందుకుంటాము.
ଯେତେବେଳେ ଉପବାସ କଲେ, କ୍ରନ୍ଦନ କଲେ, ପ୍ରଭୁ ମୁଁ ଭୁଲ କରିଦେଲି, ତାକୁ ମାରିଦେଲି, କ୍ଷମା କର, କ୍ଷମା କର ବୋଲି ମାସ କଣ ସେ ଯେତେବେଳେ କଣ ପ୍ରଭୁଙ୍କର ପାଦ ତଳେ ତାମାନେ ଇଏ ଗଡ଼ି ପଡ଼ିଲେ, ପ୍ରଭୁ ସେ ମୁହୂର୍ତ୍ତରେ ତାଙ୍କର କଥା ଶୁଣିଲେ। ତଳକୁ ଲେଖା ଅଛି, ପଢ ତାପରେ।
ତହୁଁ ତିଶ୍ବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା ଯଥା, ଆହାବ ଆମ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି।
ଯଥା, ଦେଖୁଛ କଣ କଣ ବୋଲିକରି କହିଲେ ପ୍ରଭୁ? ଏଲିୟ, ତୁମେ କହିଲ ସିନା, ଆଉଥରେ ଯାଇକରି କୁହ, ଦେଖ କଣ ଦେଖ?
ଆହାବ ଆମ୍ଭ ସାକ୍ଷାତରେ
ଆହାବ ଆମ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି,
କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମେ ଦେଖୁଅଛ?
ଏହା କି ତୁମେ ଦେଖୁଅଛ? ଦିଶୁଛି କି ତମକୁ? ତମକୁ ଦିଶୁଛି କି? ମତେ ଦିଶୁଛି ବୋଲି ପ୍ରଭୁ କହିଲେ। ତାର ଅର୍ଥ ଜଣେ ଯଦି ନମ୍ର ଭାବରେ ଜୀବନ କାଟୁଛି ବୋଲେ ପ୍ରଭୁଙ୍କୁ ଦେଖାଯିବ, କାହାକୁ ଦେଖାଯିବ ନାହିଁ। ଏ ତାଙ୍କର କିଛି ପଇସା ପତ୍ର ନାହିଁ କି କିଛି ଏମିତି ନାହିଁ କି ସେ ଏମିତି ହଉଛି ବୋଲି କହିବେ ଲୋକ କହିପାରନ୍ତି, କିନ୍ତୁ ପ୍ରଭୁ ଦେଖନ୍ତି ତୁମର ନମ୍ରତା, ପ୍ରଭୁ ଦେଖନ୍ତି ତୁମର ଦୀନତା, ପ୍ରଭୁ ଦେଖନ୍ତି ତୁମର ଉଦାରତା। ହାଲେଲୁୟା। କଣ ପ୍ରଭୁ ଦେଖନ୍ତି? ମନୁଷ୍ୟ ଦେଖେ, ମନୁଷ୍ୟ ବାହ୍ୟ ରୂପ ଦେଖେ, ପ୍ରଭୁ ଅନ୍ତଃକରଣକୁ ଦେଖନ୍ତି। କଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ପ୍ରଭୁ ଅନ୍ତଃକରଣ ଦେଖନ୍ତି।
మనుషులు శారీరకంగా చూస్తారు కానీ దేవుడు యేసు ప్రభు అంతరంగం, హృదయం చూస్తారు. అలాగే అహాబు రాజు ఎప్పుడైతే ఆ మాట దేవుడి నుంచి వచ్చిందో తను మొరపెట్టారు, ప్రార్థన చేశారు, ఉపవాసంతో ఉన్నారు. నలిగి నలిగి నమ్రతతో నెమ్మదితో దేవుడి దగ్గర అడిగి మొరపెట్టుకుని తను ప్రార్థన చేసినప్పుడు మరలా దేవుడు మన ప్రభు ఆ యొక్క ఏలియా పిలిచి, మీరు చూస్తున్నారా తను ఎలా ప్రార్థన చేస్తున్నారో? నేను చూస్తున్నాను అనేసి తన భక్తుడి ద్వారా యేసు ప్రభు పిలిచి మరలా రెండోసారి చెప్పారు. అలాగే మనలో ఉన్న ఆ యొక్క ప్రార్థన, ఆ యొక్క నెమ్మది, నమ్రత మనలో కూడా రావాలి.
ତ ପ୍ରଭୁଙ୍କ ଗୌରବ କଣ? ପରମେଶ୍ୱର କହିଲେ ଏଲିୟକୁ, ତୁମେ କି ଦେଖୁଛ ଏଲିୟ? ମୁଁ ଦେଖୁଛି। କଣ ଦେଖୁଛି? ଆହାବ କି ପ୍ରକାର ନିଜକୁ ଦୀନ କରିଅଛି, ନମ୍ର କରିଅଛି, ଚୂର୍ଣ୍ଣ କରିଅଛି, ପ୍ରଭୁ କହିଲେ ମୁଁ ଦେଖୁଛି ବୋଲି କହିଲେ।
ఏలియా గారికి యేసు ప్రభు చెప్తున్నారు, మీరు చూస్తున్నారా అహాబు గారు ఎలాగ ప్రార్థన చేస్తున్నారు, ఎలా నెమ్మదిగా ఉన్నారు, తన మనసును విరిగి నలిగి ఉపవాసంతో నాకు ప్రార్థన ఎలా చేస్తున్నారో నేను చూస్తున్నాను అనేసి యేసు ప్రభు గారు చెప్తున్నారు.
ତ କଣ କହିଲେ ତାପରେ? ପଢ, ତଳକୁ ଲେଖା ଅଛି ତାପରେ।
ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁରୁ
ସେ ଆମ୍ଭ ସାକ୍ଷାତରେ ଆପଣଙ୍କୁ ନମ୍ର କରିବା ହେତୁରୁ
ଆମେ ତାହାର ସମୟରେ ସେହି ଅମଙ୍ଗଳ ଘଟାଇବା ନାହିଁ।
ଦେଖ, ନମ୍ର ହେଲେ ଅମଙ୍ଗଳ ଘଟିବ ନାହିଁ। ଜୋରସେ କହିବା ହାଲେଲୁୟା। ସମସ୍ତେ କହିବା, ନମ୍ର ହେଲେ, ପ୍ରଭୁଙ୍କ ପାଦ ତଳେ ନମ୍ର ହେଲେ,
యేసు ప్రభు దగ్గర నెమ్మదిగా ఉంటే,
ପ୍ରଭୁଙ୍କ ପାଦ ତଳେ ନମ୍ର ହେଲେ ଅମଙ୍ଗଳ ଘଟେଇବା ନାହିଁ, ପ୍ରଭୁ କହନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ଜାଣ କଣ, ଆମେ ଯେତେ ବଡ ଭୁଲ, ପାପ, ଅଧର୍ମ କରିଥାଉ, ପ୍ରଭୁ କ୍ଷମା ଦିଅନ୍ତି, ଦଣ୍ଡ ବି ଦିଅନ୍ତି, କ୍ଷମା ଦିଅନ୍ତି, ଦଣ୍ଡ ଦେଇକରି କ୍ଷମା କରନ୍ତି। କିନ୍ତୁ ନମ୍ର ଭାବରେ ଯଦି ଜୀବନ କାଟୁ, ସେ ଅମଙ୍ଗଳ ତୁମ ଜୀବନରୁ ଏକା ଦୂର କରିବେ, ନହେଲେ କରିବେ ନାହିଁ। ଏହା ଜାଣିଥାଅ।
ନହେଲେ କରିବେ ନାହିଁ। କାହିଁକି? ଆମେ ଜନ୍ମଦିନରୁ ବାପ୍ତିସ୍ମ ନେବା ପର୍ଯ୍ୟନ୍ତ ଯାହା ପାପ କରୁ, ସେଥିରେ କୌଣସି ଦଣ୍ଡ ନାହିଁ। କିନ୍ତୁ ପ୍ରଭୁଙ୍କୁ ଜାଣିଲା ପରେ ଯଦି କଣ ଭୁଲ କରୁଛୁ, ପାପ କରୁଛୁ, ସେଟା ବି କ୍ଷମା ଦେବେ, କିନ୍ତୁ କେମିତି? ଦଣ୍ଡ ଦେଇ କରିଦେବେ, ଖାଲିରେ ଦେବେ ନାହିଁ। କାହିଁକି ଖାଲିରେ ଦେବେ ନାହିଁ? ଆମକୁ ଦଣ୍ଡ ଦେଇ କରିଦିଅନ୍ତି। କିନ୍ତୁ ଯେତେବେଳେ ଆମେ ନମ୍ର ହୋଇକରି ଜୀବନ କାଟୁ, କଣ ସେଥିରେ ଆମକୁ ଉଦ୍ଧାର, ଦଣ୍ଡ ଦିଅନ୍ତି ସିନା, କିନ୍ତୁ ଉଦ୍ଧାର ମଧ୍ୟ କରନ୍ତି। ହାଲେଲୁୟା।
ହାଲେଲୁୟା।
କଣ ଦେଖନ୍ତି ପରମେଶ୍ୱର? ଆମ ଭିତରେ ନମ୍ରତା, କଣ ଦୀନତା। ଏଥିପାଇଁ ଯିଏ ଯଦି ସାମର୍ଥ୍ୟ ପାଇବାକୁ ଚାହୁଁଛ, ହାଲେଲୁୟା ହାଲେଲୁୟା କରି ଖାଲି ପ୍ରାର୍ଥନା କଲେ ମିଳିବ ନାହିଁ। ନିଜକୁ ଚୂର୍ଣ୍ଣ କର, ପ୍ରଭୁ ତୁମ ସଙ୍ଗରେ ରହିବେ, ତୁମକୁ ଦେଖିବେ, ତୁମର ଦୀନତା, ତୁମର ନମ୍ରତା, ତୁମର ଚୂର୍ଣ୍ଣକୁ ପ୍ରଭୁ ଦେଖିବେ, ଉଦ୍ଧାର କରିବେ, ଶକ୍ତି ଦେବେ, ସାହାଯ୍ୟ କରିବେ। ହାଲେଲୁୟା। ଛୋଟ।
మనకి మనం ప్రభు దగ్గర మన ఆత్మను కుమ్మరించుకొని మనం నెమ్మదిగా దయాళుత్వం నిర్మలమైన హృదయంతో మనం దేవుడి దగ్గర సేవ చేయాలి, దేవుడి దగ్గర ఉండాలి. మన జీవితం అలా లేకపోయినట్లయితే దేవుడు దండిస్తారు, కానీ మనకి అక్కడ నుంచి కాపాడుతారు. కానీ మనం ట్రై చేసుకోవాలి, మనం ఆత్మ ఫలాలతో మనం నిండి నిండి ఉండాలనేసి.
କିନ୍ତୁ କେତେ ବାଇବଲ କହେ କେତେ ଲୋକ ମରନ୍ତି, କେମିତି ମରନ୍ତି ଜାଣିଛ ନା? କାହିଁକି ମରନ୍ତି? ସମୟ ପୂର୍ବରୁ ମଧ୍ୟ ମରନ୍ତି। ଧରାଯାଉ 70 ବର୍ଷ ପ୍ରଭୁ ବଞ୍ଚିବାକୁ ଦେଇଛନ୍ତି ବୋଲି କହିଲେ, ଆଗରୁ ମରନ୍ତି କାହିଁକି ଜାଣିଛ ନା? ବାଇବଲ ଗୋଟେ କଥା ଅଛି, ଶୁଣିଥାଅ ଟିକେ, ମୁଁ କହୁନି, ବାଇବଲର କଥା ଅଛି ଗୋଟେ, ଶୁଣିଥାଅ ଟିକେ, ଖୋଲ ମୋ ସହିତ ଉପଦେଶକ ପୁସ୍ତକ 7 ଅଧ୍ୟାୟର 17 ପଦ, ଓଡ଼ିଆରେ ବି ପଢା, ତେଲୁଗୁରେ ବି ପଢ, ଦୁଇ ଜଣ।
ତୁମ୍ଭେ ଅତି
ଆଉ ଥରେ ପଢ, ଓଡ଼ିଆରେ ପଢା।
ତୁମ୍ଭେ ଅତି ଦୁଷ୍ଟ ହୁଅ ନାହିଁ।
କଣ ବୋଲୁଛନ୍ତି? ତୁମେ ଅତି ଦୁଷ୍ଟ ହୁଅ ନାହିଁ।
କିଅବା ନିର୍ବୋଧ ହୁଅ ନାହିଁ।
ଭକୁଆ ହୁଅ ନାହିଁ, ମୂର୍ଖ ହୁଅ ନାହିଁ।
ଆପଣା କାଳ ପୂର୍ବରେ କାହିଁକି ମରିବ?
ସେ ଧାଡ଼ିକୁ ଧୀରେ ଧୀରେ ପଢ। ଆପଣା କାଳ ପୂର୍ବରୁ, ସମୟ ନ ହଉଣୁ, ମରବା ନ ପୂର୍ବରୁ କାହିଁକି ମରିବ ବୋଲି କହୁଛନ୍ତି।
କାଳ ପୂର୍ବରେ।
ତାର ଅର୍ଥ ଏହା କଣ? କେତେ ଲୋକ ମରନ୍ତି, ସମୟ ନ ହଉଣୁ ମରନ୍ତି। କାହିଁକି? ସେମାନଙ୍କର ଅଜ୍ଞାନତା ସକାଶୁ ବୋଲି ଲେଖା ଅଛି।
అధికముగా దుర్మార్గపు పనులు చెయ్యకము. అధికముగా దుర్మార్గపు పనులు చేయకుము. భక్తిహీనులుగా తిరగవద్దు. నీ కాలమునకు ముందుగా
నీ కాలమునకు, ଥରେ ପଢ, నీ కాలమునకు.
నీ కాలమునకు ముందుగా నీ వేళ చనిపోదువు.
నీ కాలమునకు ହଁ ହଁ చనిపోదువు.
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 నీవు
ହଁ, అంతే చాలు. କଣ? କାଳ ସମୟ ନ ହଉଣୁ ମରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖ, ତାହେଲେ ଏତେ ଡକ୍ଟର ହସ୍ପିଟାଲ ଯୋଉ ହେଇଛି କୁନୁ ଭାଇ, ଏଟା କଣ ଶୈତାନ କରିଛି ସବୁ? ଆଁ, ଏଟା ସବୁ ଶୈତାନ କରିଛି? କହିଦେବ ତ, ଏଟା ଶୈତାନ କରିଛି କଣ? ସେଇ ପ୍ରକାର ଭ୍ରାନ୍ତ ଶିକ୍ଷାରେ ପଡ଼ ନାହିଁ କି। আর ଯିଏ ପଢ଼ବ ଏକା ତୁମେ ଏ ବାକ୍ୟ ଅନୁସାରେ ଏକା ତୁମେ ଏକା ସେଥିରେ ଫଳ ଭୋଗିବ ଏକା। ତା ହଉଛି ମୁଖ୍ୟ ବିଷୟ। ମୁଁ କହୁନି, ଏ ଲେଖା ଅଛି। କେତେକ ଲୋକ ମରନ୍ତି ପୁଣି କାହିଁକି ମରନ୍ତି? ସମୟ ପୂର୍ବରୁ ମରନ୍ତି, ଆଗରୁ ମରନ୍ତି। କାହିଁକି ମରନ୍ତି? ଦୁଇଟା କଥା ଲେଖା ଅଛି ସେଠି, ପଢିଦିଅ ଆଉଥରେ।
ତୁମ୍ଭେ ଅତି ଦୁଷ୍ଟ ହୁଅ ନାହିଁ।
ଅତି ଦୁଷ୍ଟ ହୁଅ ନାହିଁ।
କିଅବା ନିର୍ବୋଧ ହୁଅ ନାହିଁ।
ନିର୍ବୋଧ ହୁଅ ନାହିଁ। ସେ ଗୋଟେ ସତ ଘଟଣା କହିଦଉଛି, ଦେଖ, ଯୋଉମାନେ ଯଦି ଏ ନ୍ୟୁଜ ଦେଖୁଛ ସେମାନେ ବୁଝିପାରୁଥିବ। ସୁଭାଷ ଆଜ୍ଞା, ଆପଣ ଯଦି ଦେଖୁଛନ୍ତି ବୋଲେ ବୁଝିପାରୁଥିବେ। ଯେତେବେଳେ ରୁଷ ଆଉ ୟୁକ୍ରେନ ଯୁଦ୍ଧ ଏବେ ବି ତ ଚାଲିଛି ଏକା। ରୁଷ କଣ କଲା? ରୁଷର ରାଷ୍ଟ୍ରପତି କଣ କଲେ? ଗୋଟେ ଲୋକକୁ ଆଣିଲେ, ଯୋଉ ଲୋକ ଗୋଟେ ପୁରା ଦୁର୍ଦାନ୍ତ ଲୋକ, ତାର ପାଖରେ ବହୁତ ସୈନ୍ୟ ଅଛନ୍ତି, ତା ନାଁ ଅଛି ୱେଗନର ପ୍ରିଗୋଜିନ ବୋଲି। ଆଉ ସେ ଲୋକକୁ ଯେତେବେଳେ ପଇସା ଦେଇକରି ଆଣିଲେ, ସେ ଲୋକ ଆସିକରି ୟୁକ୍ରେନର ଏତେ ସୈନ୍ୟକୁ ମାରିଦେଲା, ଏତେ ଜିନିଷ ଇଲାକାକୁ ଅଧିକାର କରିଦେଲା ଯେ କଣ ରୁଷ ଖୁସି ହେଇଗଲା। আর ରୁଷ ୟୁକ୍ରେନର ସୈନ୍ୟ ମରିଗଲେ। 2 ମାସ ଯାଉ ଯାଉ, ବେଶୀ ନାହିଁ, 2 ମାସ ବି ହେଇନି, ସେ ଲିଡର ଏମିତି ପ୍ଲେନରେ ଯାଉଥିଲା ଏ 8 ଦିନ ତଲେ, ଆର୍ ପ୍ଲେନ କ୍ରାଶ ହେଇକରି ମରି ଏକା ଗଲା। କାହିଁକି? ଅତି ଦୁଷ୍ଟ ହେଲେ ପ୍ରଭୁ ଗୋଟେ ଦେଖୁନାହାନ୍ତି, ଛାଡ଼ିବେ ନାହିଁ। ମନେ ରଖିଥା, ତୁ ଏଟା ଟ୍ରାନ୍ସଲେଟ କର।
କଣ? ଅତି ଦୁଷ୍ଟ। ବାଇବଲରେ ଲେଖା ଅଛି, ମୁଁ କହୁନାହିଁ, ଦୁଇଟା କାରଣ ଲେଖା ଅଛି। ଦୁଷ୍ଟତାର ପଛରେ ଯାଅ ନାହିଁ। ଆଉ ଥରେ ପଢ ସେ ବାକ୍ୟକୁ, କଣ ଲେଖା ଅଛି?
ତୁମ୍ଭେ ଅତି ଦୁଷ୍ଟ ହୁଅ ନାହିଁ।
ତୁମେ ଅତି ଦୁଷ୍ଟ ହୁଅ ନାହିଁ।
କିଅବା ନିର୍ବୋଧ ହୁଅ ନାହିଁ।
ଅତି ଅଜ୍ଞାନ ହୁଅ ନାହିଁ।
ଆପଣା କାଳ ପୂର୍ବରେ କାହିଁକି ମରିବ?
କାହିଁକି ମରିବ? ଏ ଦୁଇଟା କାରଣ ଲେଖା, ସମୟ ନ ହଉଣୁ ମରବାକୁ ପଡିବ ଏକା। ସମୟ ନ ହଉଣୁ ମରବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଭ୍ରାନ୍ତ ଶିକ୍ଷା ମଧ୍ୟ ଚାଲିଛି। ମୁଁ କାହାକୁ କିଛି କହିବାକୁ ଇଚ୍ଛା କରୁନି, ବୁଝିବାକୁ ଚେଷ୍ଟା କରନ୍ତୁ। ତ ସେଥିପାଇଁ ବାଇବଲରେ ଲେଖା ଅଛି, ମୁଁ କହୁନାହିଁ। କେତେ ଲୋକ ମରନ୍ତି ଟାଇମ ନ ହେବା ପୂର୍ବରୁ। ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ ଆମେ ସମସ୍ତେ ଏକା ମରବା, ଅର୍ଥାତ୍ କବରକୁ ଯିବା। ପ୍ରଭୁଙ୍କର ଆଗମନ ହେଲେ ଏବେ ଏକା ପଳେଇବା ଏକା। ପ୍ରଭୁ ଆସୁଛନ୍ତି ବୋଲେ ଏବେ ଏକା ପଳେଇବା, କାଲିକୁ ଆସୁଛନ୍ତି ବୋଲେ କାଲିକୁ ପଳେଇବା। କିନ୍ତୁ ଯଦି ଲେଟ୍ ହଉଛି ବୋଲେ ଆମେ ସମସ୍ତେ କବରକୁ ଯିବା। ତାପରେ ଆଗମନ ହେଲେ ଆମେ କବର ଫାଡ଼ି କରି ଉଠିକରି ଯିବା। କିନ୍ତୁ କେତେ ଲୋକ ମରନ୍ତି, ସମୟ ଆଗରୁ ମରନ୍ତି। କଣ? ସମୟ ଆଗରୁ ମରନ୍ତି। କାହିଁକି ମରନ୍ତି? କାହିଁକି ମରନ୍ତି କୁହ, ସେ କାରଣ କହ। ଆଉ ଗୋଟେ କାରଣ କଣ? ନିର୍ବୋଧ। ଯେ ପ୍ରକାର ବିଭିନ୍ନ ପ୍ରକାର ଶିକ୍ଷା ଚାଲୁଛି, ନିର୍ବୋଧ ହୁଅ ନାହିଁ, ଅଜ୍ଞାନ ହୁଅ ନାହିଁ, ମୂର୍ଖ ହୁଅ ନାହିଁ। ସତ୍ୟ ଶିକ୍ଷା, ସତ୍ୟ ବାକ୍ୟକୁ ଧରିକି ଚାଲ, ଶୁଣିକ ଚାଲ, ତାହେଲେ ପ୍ରଭୁ ସାହାଯ୍ୟ କରିବେ। କାହିଁକି ବାକ୍ୟରେ ଲେଖା ଅଛି, 70 80 ବୋଲିକ ଲେଖା ଅଛି। ସେଥିରୁ ଆଜି ଯିଏ ପାର ହଉଛି ବୋଲେ ପ୍ରଭୁ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ତ ପ୍ରଭୁଙ୍କର ଗୌରବ ମହିମା ହଉ। ତ ସେଇଥିପାଇଁ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିବୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା। ଓ ପ୍ରଭୁ, ତୁମେ ପ୍ରାର୍ଥନା କରୁଛୁ, ଗୌରବମୟ ପରମେଶ୍ୱର, ମହିମାମୟ ପରମେଶ୍ୱର ପ୍ରଭୁ, ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ଏକମାତ୍ର ପୁତ୍ର ଯୀଶୁଙ୍କୁ ଆମର ପାପ ନିମନ୍ତେ କାଲବରୀ କ୍ରୁଶରେ ବଳିକୃତ କଲ। ଆଜି ଆମେ ସେଇ ବଳିକୃତ ମେଷ ଶାବକର ରକ୍ତ ମାଂସର ଅଂଶୀଦାର ହେଇଛୁ ପ୍ରଭୁ। ଆମେ ସର୍ବତ୍ର ଭାବରେ ଯେପରି ବିଜୟ ଲାଭ କରିବୁ, ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ ଆମେ ସର୍ବତ୍ର ଭାବରେ ବିଜୟୀ ଅଟୁ ପରମେଶ୍ୱର ରାଜା। ଶୟତାନ ଲଜ୍ଜିତ ହଉ ଯୀଶୁଙ୍କ ନାମରେ। ପରମେଶ୍ୱର ରାଜା, କାହାରି ପରିବାରରେ ଶୟତାନ ତୋର ଅଧିକାର ନାହିଁ ଯୀଶୁଙ୍କ ନାମରେ। କୌଣସି ରୋଗର ଆତ୍ମା ଏ ମଣ୍ଡଳରେ କାର୍ଯ୍ୟ କରିପାରିବ ନାହିଁ ଯୀଶୁଙ୍କ ନାମରେ। କୌଣସି ଅଭାବର ଆତ୍ମା, ରୋଗର ଆତ୍ମା, ଅଶୁଚି ଆତ୍ମାର କାର୍ଯ୍ୟ କାହାରି ପରିବାର ଯୀଶୁଙ୍କ ନାମ ହେବ ନାହିଁ ଯୀଶୁ। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର ପ୍ରଭୁ। ତୁମ ରକ୍ତ ମାଂସର ମେଜର ଅଂଶୀଦାର ହେଇଅଛି ପ୍ରଭୁ। ଆମେ ସମସ୍ତ କ୍ଷେତ୍ରରେ ଶୟତାନ ଦୁଷ୍ଟାତ୍ମା ଉପରେ ଆମେ ବିଜୟ ଲାଭ କରିବୁ, ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରରେ ତୁମର ଶାନ୍ତି, ସମୃଦ୍ଧି, ମଙ୍ଗଳଦାନ, ଆରୋଗ୍ୟତା, ସୁସ୍ଥତାକୁ ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପ୍ରଭୁ। ପ୍ରତ୍ୟେକ ପରିବାର ପୁଅ ଝିଅ ଉପରେ ଓ ତୁମର ପରିତ୍ରାଣ, ଅନନ୍ତ ଜୀବନକୁ ମୁଁ ଘୋଷଣା କରୁଛି ପ୍ରଭୁ। ହଜାର ହଜାର ଲୋକ ଏ ମଣ୍ଡଳରେ ସଂଯୁକ୍ତ ହେବେ ଯୀଶୁଙ୍କ ନାମରେ। ପ୍ରଭୁ, ଦୟାକର, ସାହାଯ୍ୟ କର। ପ୍ରତ୍ୟେକ ପରିବାର ଭାଇ ଭଉଣୀମାନଙ୍କୁ ଓ ତୁମ ରକ୍ତର ସାକ୍ଷୀ ହେବା ନିମନ୍ତେ ତୁମେ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ମଣ୍ଡଳ ପରିବାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର। ସମସ୍ତଙ୍କ ଜୀବନରେ ତୁମର ଆନନ୍ଦ, ଶାନ୍ତି ଓ ପବିତ୍ର ଆତ୍ମାଙ୍କର ନଅଟି ଗୁଣ, ନଅଟି ଫଳ ଯୀଶୁଙ୍କ ନାମରେ ଅଧିଷ୍ଠାନ କରୁ ପରମେଶ୍ୱର। ପରସ୍ପରକୁ ପ୍ରେମ କରିବାର ହୃଦୟ ଦିଅ ପରମେଶ୍ୱର। ପ୍ରଭୁ, ଯେତେବେଳେ ଶତ୍ରୁକୁ ପ୍ରେମ କରିବାର ହୃଦୟ ଦିଅ ପରମେଶ୍ୱର। ପଡ଼ୋଶୀକୁ ପ୍ରେମ କରିବାର ହୃଦୟ ଦିଅ ପରମେଶ୍ୱର। ତୁମର କ୍ରୁଶକୁ ସବୁବେଳେ ଦୃଷ୍ଟିପାତ କରିବାର ହୃଦୟ ଦିଅ ପରମେଶ୍ୱର। ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକଙ୍କର ଚାକିରି, ବିଜନେସରେ ଯୀଶୁଙ୍କ ନାମରେ ଉନ୍ନତି ଆସୁ ପରମେଶ୍ୱର ରାଜା। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ସଣ୍ଡେ ସ୍କୁଲ ପିଲାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଓ ବୁଧବାର ଦିନ ଯୋଉ ଆମେ ୟୁଥ୍ ମିଟିଂ କରୁଛୁ, ଅନେକ ଯୁବା ଯୁବତୀମାନଙ୍କୁ ମଧ୍ୟ କଢ଼ାଇ ଆଣ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।